ଆଜ୍ଞା।
ଭାଇ, କେତେ ଟଙ୍କା ଫେରାଇଲେ?
ପିୟୁଷ ବାହାର, ପିୟୁଷ ବାହାର। ଭାଇ, ସମସ୍ତେ ଅପେକ୍ଷା କରୁଛୁ। ବୁଝିଲି, ଆମେ ସମସ୍ତେ ଅପେକ୍ଷା କରୁଛୁ।
ଭାଇ, କେତେ ଟଙ୍କା? ଭାଇ, କେତେ ଟଙ୍କା? ଭାଇ, କେତେ ଟଙ୍କା? ଭାଇ, କେତେ ଟଙ୍କା ଫେରାଇଲେ? ଭାଇ, କେତେ ଟଙ୍କା ଫେରାଇଲେ?
ବର୍ତ୍ତମାନ ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ ହେଇଗଲା, ଯାହାର ସମାଧାନ ହେଇପାରିଲାନି। ଯୋଉଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯୋଉମାନେ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯୋଉ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆହେଇଯାଇଛି। ବାବୁମାନେ ତାଙ୍କ
କେତେ ଟଙ୍କା ଦେଇଛନ୍ତି? କାହାକୁ
ସେଇଟା
ଏବେ ନିଷ୍କର୍ଷ ପାଇଁ କଣ ବାହାରିଲା? ଆପଣ ଏଥର କାମ କରିବେ ନା?
ସେ ଜାଗାକୁ ଯାଇନି ଆଗେ, ପଇସା କଥାଟା କହିବେ।
କାମ କରିବେ ନା?
ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ, ପାରିବାରିକ ସମସ୍ୟା ପାଇଁ ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡି କଥା, ଗାଡିର ଡାଉନ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡି ମୋ ପାଖରେ ମୋର ହେଇକି ରହିବ।
କେତେ ଟଙ୍କା ଫେରେଇଲେ? କେତେ ଟଙ୍କା ଫେରେଇଲେ? ପିୟୁଷ ବାବୁ, କେତେ ଟଙ୍କା ଫେରେଇଲେ? ପିୟୁଷ ବାବୁ, କେତେ ଟଙ୍କା ଫେରେଇଲେ?
ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି
କହୁଛନ୍ତି ତିନି ଜଣ ଯାତ୍ରା ମାଲିକ ଦେଇଛନ୍ତି ବୋଲି, ମାନେ କେତେଟା ମାଲିକଙ୍କୁ ପଇସା ଫେରାଇଲେ?
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ।
25-26ରେ ଆପଣ ଅଭିନୟ କରିବେ ନା କରିବେନି?
ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ଅଛି।
ଓକେ ଭାଇ।
ତେବେ ଆଉ କିଛି ହେଲା କି ମିଟିଂ?
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଭୋଳାଶଙ୍କର ହଉ, ପ୍ରିୟା ପ୍ରତିକ୍ରିୟା ବାବୁ।
ସମସ୍ୟାର ସମାଧାନ ପାଇଁ ଘରେ ରହିଲି।
ଆରେ, ଆଉଥରେ ସାମ୍ନା।
କଣ କହିବେ ଆଜ୍ଞା? ଶୁଣାଯାଉଛି ପିୟୁଷ ବାବୁ ନୂଆ ପାର୍ଟି ତିଆରି କରୁଛନ୍ତି, ସତରେ?
ନାଇଁ ଆଜ୍ଞା।
ପିୟୁଷ, ଆଗକୁ ଆସ, ଆଗକୁ ଆସ।
ତେବେ ଆଉ ଗୋଟେ ବଡ
କଣ ପାଇଁ?
ବଡ କଥା ହଉଛି, ଦିନ ଧରି ଅଛନ୍ତି ଆପଣ, କଳାକାର ସମସ୍ତେ ମୁଗ୍ଧ, ଆକ୍ଟିଂ ମୁଗ୍ଧ କରିଛି।
ମୋ କ୍ୟାମେରା ଭାଇ ସେପଟ ଲାଗିଛି।
ଲୋକମାନେ ଚାହିଁଥିଲେ ପିୟୁଷ ଆକ୍ଟିଂ କରନ୍ତୁ। ଆପଣ ଯଦି ଆକ୍ଟିଂ ଜଗତ ବିରାମ ନେଉଛନ୍ତି ନା କେବଳ ଏଇ ବର୍ଷ କେବଳ ବିରାମ ନେବେ?
ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢି ଯାଇଥିଲା। କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ, ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ଖୁସି
ମୋବାଇଲ ମୋବାଇଲ ତଳକୁ।
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି।
ଭାଇ।
ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମତେ ମିଳିବାର ଥିଲା।
ମାଲିକ ବ୍ୟାନ୍ କଲେ ବର୍ଷ ପାଇଁ ନା ଆପଣ ସ୍ୱଇଚ୍ଛାରେ?
ଭାଇ।
ବ୍ୟାନର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିନାହାନ୍ତି।
ପିୟୁଷଙ୍କ ଉପରେ ବ୍ୟାନ୍ ଲାଗିଲା ନା ଲାଗିଲାନି, ଗୋଟିଏ ଶବ୍ଦରେ?
ବ୍ୟାନର କଥା ନାହିଁ।
ଆଜ୍ଞା, ଆପଣ ଯଦି ଘରେ ବସିବେ ଘରେ ବସିଲେ କରିବେ କଣ?
ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମୟ ଆସିଲେ କଣ କରିବା ଦେଖିବା।
ଆଜ୍ଞା, କଳାକାର ମାନେ ଅନେକ ସମସ୍ୟା ନେଇକି ମାଲିକଙ୍କ ପାଖକୁ ଯାଉଛନ୍ତି।
କଣ ଆପଣଙ୍କର ଆଲୋଚନା ହେଲା ଏବଂ 2025-26 ପାଇଁ ପିୟୁଷ ବର୍ତ୍ତମାନ ଯାତ୍ରାରେ ଆସିବେ କି ନାହିଁ, ଯୋଉଟା ପ୍ରଶ୍ନ ରହିଛି ସମସ୍ତ ଦର୍ଶକ ମାନଙ୍କର, ସେମାନଙ୍କୁ ଟିକେ କ୍ଲାରିଫାଏ କରିଦିଅନ୍ତୁ।
ଆରେ ବୁମ୍ ଡାଉନ କର ଭାଇ।
ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ, ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ବିଶ୍ୱ ଭାଇ, ସାମ୍ନା ପଟେ ଅନେଇ କହିବେ। ଏ ବିଶ୍ୱ ରହ, ବିଶ୍ୱ ରହ, କଣ ପଚାରନା ଆଜ୍ଞା, ସାମ୍ନା ଗୋଟେ ଅନେଇ ଖାଲି କହିବେ, ଆଜି ବୈଠକ ହେଇଥିଲା ମାଲିକମାନଙ୍କ, ଆପଣ ଆସିଥିଲେ, କଣ ଆଲୋଚନା ହେଲା, କଣ ହେଲା?
ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା।
ତାର କୌଣସି ପ୍ରକାର ସମାଧାନ ନ ପାଇ ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିବି।
ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ଏ ବର୍ଷ।
ଆଲୋଚନା ଆଲୋଚନା।
ଶୁଭିଲାନି।
ଭାଇ, ସାମ୍ନାକୁ, ଭାଇ, ସାମ୍ନାକୁ ଟିକେ, ସାମ୍ନାକୁ।
ଆଲୋଚନା ପର୍ଯ୍ୟାୟ ସମସ୍ୟାକୁ ବଡ଼ କରିଦିଏ। ଯାତ୍ରା ପାର୍ଟିରେ ସେମିତି ଏଇ କଥା ଟିକେ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କର ସମ୍ମାନ ବି ଯୋଡ଼ି ହେଇଗଲା।
ଭାଇ, ବର୍ତ୍ତମାନ ଦର୍ଶକ ମାନେ 25 ଭାବରେ ଆପଣ ଦେଖିବାକୁ ପାଇବେନି।
ପୀୟୁଷଙ୍କ ଫ୍ୟାନ୍ ଅପେକ୍ଷା କରିଥିଲେ, ଏ ବର୍ଷ ଆପଣ ବିଶ୍ରାମ ନେବେ, ନାଟକ ନା ବ୍ୟାନ୍ ହୋଇଛି ନା ଆପଣ ଆପଣଙ୍କ ଆଡୁ ବନ୍ଦ କଲେ, ନାଟକ ଆସିବେ?
ଆଶା କରିବି ଯୋଉ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି।
ୟା ଭିତରେ କିଛି ଫିଲ୍ମ କରିବେ କି? କିଛି ଅଫର ଅଛି? ଫିଲ୍ମରୁ କିଛି ଅଫର ଅଛି?
ଭାଇ।
ଭାଇ, ଫିଲ୍ମରୁ କିଛି ଅଫର ଅଛି?
କିଛି ଅଫର ଅଛି କି? ଏଭଳି କିଛି ଆଲୋଚନା ହଉଛି?
ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ଯାତ୍ରା, ସିନେମା, ମ୍ୟୁଜିକ୍ ଭିଡ଼ିଓ ଯାହା ମିଳିଲେ କରିବି, କରିବିନି କାହିଁକି?
ଭାଇ, ଯେହେତୁ ଆପଣ ଗୋଟେ କଳାକାର, ବର୍ଷେ ନା ଘରେ
ପୀୟୁଷକୁ ବଦନାମ କରିଦେଲେ କଣ? ପୀୟୁଷକୁ ବଦନାମ କରିଦେଲେ ଲୋକ ଆଲୋଚନା କରୁଛନ୍ତି।
ସମୟ ମତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସମୟ। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ ଏବଂ
ଗାଡି ମୋ ପାଖରେ ରହିବ ଏବଂ ଗାଡିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡିର ଓନରସିପ ମୋ ନାଁକୁ ହେଇଯିବ।
ଏବଂ ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ? ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ?
ଆଉ ବର୍ତ୍ତମାନ ନାଇଁ, ସବୁବେଳେ ପାଇଁ ଗାଡି ମୋ ପାଖରେ ରହିବ।
କେତେ ଟଙ୍କା
ଭାଇ, ଆମାଉଣ୍ଟ କେତେ ଟଙ୍କା ଆପଣ କୋଉ କୋଉ ମାଲିକକୁ କେତେ ଟଙ୍କା ରିଟର୍ନ କଲେ?
ଯୋଉ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ, ଆପଣ
ଆଜ୍ଞା, ଜଣେ କଳାକାରକୁ ଜଣେ ମାଲିକ ମାନେ ହଟେ, କାହିଁକିନା କଳାକାରକୁ ନେଇକି ପାର୍ଟି
ପାର୍ଟି କାହାକୁ ହଟେଇ ଦେବେ?
ତେଣୁ ଆପଣ ଯଦି ବ୍ୟାନ୍ ହେବେ, ଆଗକୁ ଆଉ ଜଣେ କଳାକାରକୁ ବ୍ୟାନ୍ କରିବେ, ଏମିତି
ନା, ମତେ ବ୍ୟାନ୍ କରିନାହାନ୍ତି। ବ୍ୟାନ୍ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯୋଉ ଭୁଲ କଥାଟି ଉଠି ଯାଇଛି ନରୀନନାଙ୍କ ବିରୁଦ୍ଧରେ, ସେଇଟାକୁ ଉଠିଯିବ। ନରୀନନା ମଧ୍ୟ ମଞ୍ଚରେ ଅଭିନୟ କରିବେ ଏବଂ ସୁରୁଖୁରୁରେ ଜୀବନ କାଟିବେ। ନରୀନନା, ପ୍ରତାପ ନନା।
ଆଚ୍ଛା, ନରୀବାବୁଙ୍କୁ ନେଇକି ଆଲୋଚନା ହେଲା ବି?
ଆଜ୍ଞା।
କଣ ଆଲୋଚନା ହେଲା, କଣ କଥା ହେଲେ?
ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାର୍ଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି, ତାକୁ କ୍ଷମା କରିଦେବା କଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛି, ତାକୁ କୋଳେଇ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ।
ଭାଇ, କେତେ ଟଙ୍କା ଫେରେଇଲେ?
ଭାଇ, କେତେ ଟଙ୍କା ଫେରି ଭାଇ, ତିନିଟା ପାର୍ଟିରୁ ଆଗ୍ରିମେଣ୍ଟ ହେଇଥିଲା ବୋଲି ଯାହା ଚର୍ଚ୍ଚା ହଉଛି।
ବାବୁମାନେ କହିବେ, ଆସିବେ ତଳକୁ ଆସିବେ। ସିନେମା ମିଳିଲେ ନିହାତି କରିବି।
କଣ ଏମିତି?
ମୁଁ କହିବି ମୁଁ ସିନେମା କରିବି, ମତେ ପୁଣି ଡାକିଲେ କରିବି, ଯଦି ଡାକିଲେ।
ଆଜ୍ଞା, ନରୀ ପଣ୍ଡାଙ୍କ ସହିତ ଆଉ କାହା ବିଷୟରେ ଆଲୋଚନା ହେଲା?
ଆରେ, ମୁଁ କେମିତି ତଳକୁ?
ନାଚିବା ପାଇଁ ଅଧିକାର ଅଛି ଯଦି।